ଧନ୍ୟବାଦ ଭଉଣୀ, ଜୟ କଂଗ୍ରେସ।
ଆଗକୁ ଆମ କଂଗ୍ରେସ
ଭାଇ, ସେଲିବ୍ରେସନ କଣ ପାଇଁ?
ଆଜି ଡେମୋକ୍ରାସି ଜିତିଛି କେରଳରେ, ଆଜି କମନ ମ୍ୟାନ ଜିତିଛି କେରଳରେ। ଆମେ ଯୋଉ 33 କୋଟି ଦେବତା କହୁଛୁ, ଆଜି 140 କୋଟି ଦେବତା ହେଲାଣି ଇଣ୍ଡିଆରେ। ଏଇ ଅସୁରଙ୍କଠୁ କେରଳ ଦେଖେଇଲା ଯେ ନାଇଁ, କମନ ମ୍ୟାନ ଜିତି ପାରିବ, ଦେବତା ଜିତି ପାରିବେ। ଆଜି ଅନ୍ଧଭକ୍ତ ହାରିଛନ୍ତି, ଆଜି ହ୍ୱାଟ୍ସଆପ ୟୁନିଭର୍ସିଟି ଭୋଟର ହାରିଛନ୍ତି। ଆଜି ଦେଖେଇଲା ସାଉଥ ଇଣ୍ଡିଆ ଯେ ଏକ ଛତ୍ରବାଦ ହେଇପାରିବ ନାହିଁ। ଆମେ ପାଠ ପଢିଛୁ, ଆମେ ଏଜୁକେଟେଡ ଭୋଟର। ଆଜି ଏଜୁକେଟେଡ ଭୋଟର ଜିତିଲା। ମାନେ ୱେଷ୍ଟବେଙ୍ଗଲରେ ଚେଞ୍ଜ ହେଲା, welcome. ତାମିଲନାଡୁରେ ଚେଞ୍ଜ ହେଲା, welcome voters. ଆଜି ଭୋଟର ଜିତିଛନ୍ତି, କିନ୍ତୁ ହାରିଛି ଭୋଟର ଆସାମରେ। ଆରେ ସେଇ ତମ ମୁଣ୍ଡରେ ହଗିବ ତମ ଚିଫ ମିନିଷ୍ଟର। ଯଦି ତା ଏଇଥରକ ହାରିଥାନ୍ତା, ଲମ୍ବ ଲମ୍ବ ହେଇ ତମ ଗୋଡ ତଳେ ପଡିଥାନ୍ତା। 5 ବର୍ଷକୁ ଥରେ ସରକାର ବଦଳ, ଏଜୁକେଟେଡ ହୁଅ ଭୋଟର। ଇଷ୍ଟ ଇଣ୍ଡିଆରେ ପ୍ରୋବ୍ଲେମ, 5000ରେ ମୁଣ୍ଡ ବିକି ଦଉଛନ୍ତି। ଅସୁର ଦେଖ, ଆଗ ବଡ ବଡ, ଯିଏ ଯେତେ ଜୋରେ ଜୟ ଶ୍ରୀରାମ କହୁଛି ଆଜିକା ଡେଟରେ, ସେ ସେତିକି ବଡ ଅସୁର। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ହିଁ ଅନ୍ଧଭକ୍ତ। ଆରେ ଗୋଟାଏ ଲୋକ ଗୋଟେ ପୋର୍ଟ ନବ, କିନ୍ତୁ ପେଟେ ଶାନ୍ତି ହଉନି। ଯେମିତି ରାବଣର ଭାଇ କୁମ୍ଭକର୍ଣ୍ଣ କହିଲା, ନାଇଁ, ସବୁ ଯାକ ପୋର୍ଟ ମତେ ଦିଅ, ମୁଁ ଖାଇବି। ସବୁ ଯାକ ଏୟାରପୋର୍ଟ ମତେ ଦିଅ, ମୁଁ ଖାଇବି। ଆମର ଇଲେକ୍ଟ୍ରିସିଟି ମତେ ଦିଅ, ମୁଁ ଖାଇବି। ଆମର ପାଣି ମତେ ଦିଅ, ମୁଁ ଖାଇବି। ଆମର ଖଣି ମତେ ଦିଅ, ମୁଁ ଖାଇବି। ସେ ଅସୁର ଆପଣ ସବୁ ଚିହ୍ନିଛନ୍ତି, ନାଁ ନବାକୁ ବି ପଡିବନି। ଏଇଭଳିଆ ଅସୁରକୁ ଚିହ୍ନ। କାହିଁକି ସାଉଥ ଇଣ୍ଡିଆ ଲୋକ 5 ବର୍ଷକୁ ଥରେ ସରକାର ବଦଳୁଛନ୍ତି? କାହିଁକି ତାଙ୍କ ଆଭରେଜ ଇନକମ ଆମ ଓଡ଼ିଶା ଆଭରେଜ ଇନକମ ରୁ 5 ଗୁଣା। ସେମାନେ 4 ଲକ୍ଷ ଟଙ୍କା ବର୍ଷକୁ କମେଇଲେ ଆମେ 50,000 ଟଙ୍କାରେ ଅଟକି ଯାଉଛୁ। ଏଇଟା ତମ ନେତାଙ୍କ ଭୁଲ ନୁହଁ, ଏଇଟା ତମ ନିଜର ଭୁଲ। ତମେ ସେଇ ଅସୁରକୁ ଭୋଟ ଦଉଛ, ସେ ଖାଇକିରି ଆହୁରି ମୋଟା ହେଇଯାଉଛି। ନେକ୍ସଟ ଇଲେକ୍ସନକୁ ଆହୁରି ମୋଟା ପଇସା ଦଉଛି, ତମେ ତାକୁ ଆହୁରି ଭୋଟ ଦଉଛ। ତମେ ଯୋଉଠି ସେଇଠି, ନହେଲେ ତଳକୁ। ଆଜି କେରଳରେ କମନ ମ୍ୟାନ ଜିତିଛି, ଡେମୋକ୍ରାସି ଜିତିଛି। ଜୟ ଜଗନ୍ନାଥ।
ରାହୁଲ ଗାନ୍ଧୀ ନେତା ବିପକ୍ଷ ପ୍ରିୟଙ୍କା ଗାନ୍ଧୀ ନିଶ୍ଚିତ ରୂପେ ତାଙ୍କର ଯୋଉ ଏକ୍ସପେକ୍ଟେସନ ରହିଛି, ସେସବୁକୁ ପୁରା କରିବୁ। ଏବଂ କେରଳ ଗୁଣ୍ଡାଗର୍ଦ୍ଦିକୁ ପ୍ରତ୍ୟାଖ୍ୟାନ କରିଛି। ରେପ୍ ଯେଉଁଭଳି ଭାବରେ ବଢୁଛି ଭାରତୀୟ ଜନତା ପାର୍ଟିର ସରକାରରେ, ଘୃଣା ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାରରେ ବଢିଛି, ଯେଉଁଭଳି ଭାବରେ ଧର୍ମକୁ ନେଇକରି ଘୃଣାର ରାଜନୀତି କରାଯାଉଛି, ତାର ବିପକ୍ଷରେ ଭୋଟ ଦେଇଛନ୍ତି। ସେମାନେ କଂଗ୍ରେସକୁ ଚୁଜ୍ କରିଛନ୍ତି, କଂଗ୍ରେସକୁ ବିକଳ୍ପ ଭାବରେ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ କଂଗ୍ରେସକୁ ନିଶ୍ଚିତ ରୂପେ ଏକ ମୌକା ଦେବେ, ସେ କଥା ବା ସେ ବାର୍ତ୍ତା କେରଳରୁ ସ୍ପଷ୍ଟ ହେଇଛି। ଏବଂ ହଁ, ପଶ୍ଚିମବଙ୍ଗରେ କଥା ସ୍ପଷ୍ଟ ଯେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଜିତିଛି ସତ, କିନ୍ତୁ ପଶ୍ଚିମବଙ୍ଗର ଜନତା ହାରିଛନ୍ତି। ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଜିତିଛି, କିନ୍ତୁ ପଶ୍ଚିମବଙ୍ଗର ମହିଳା, ଯୁବକ, ଛାତ୍ର, ଶ୍ରମିକ ଏ ସମସ୍ତଙ୍କର ହାର ହେଇଛି। ଯୋଉଠି ମୋଦି ଇନଡାଇରେକ୍ଟଲି ପଶ୍ଚିମବଙ୍ଗବାସୀଙ୍କୁ ସୁନାର ବଙ୍ଗଳାରୁ ଝାଲମୁଢ଼ିରେ ପହଞ୍ଚେଇ ଦେବାର ବାର୍ତ୍ତା ଦେଲେ, ତଥାପି ଯଦି ୱେଷ୍ଟବେଙ୍ଗଲର ଜନସାଧାରଣ ଭୋଟ ଦେଲେ, ତାକୁ ଆଉ ତା ପାଇଁ କୌଣସି ଉତ୍ତର ନାହିଁ କି କୌଣସି ଭାଷା ନାହିଁ। ଦ୍ୱିତୀୟ କଥା ହେଲା, ପ୍ରଧାନମନ୍ତ୍ରୀ ମୋଦି, ଭାରତୀୟ ଜନତା ପାର୍ଟି ତମାମ ନେତା ମହିଳା ସଶକ୍ତିକରଣର କଥା କହୁଥିଲା ବେଳେ ଜଣେ ସଶକ୍ତ ମହିଳାକୁ ହରେଇ ଦେବା ପାଇଁ ଟୋଟାଲ ଟୋଲି, ଟୋଟାଲ ସିଷ୍ଟମ, ଟୋଟାଲ ବ୍ୟବସ୍ଥା ଯାଇକରି ସେଠି ବସିଥିଲା। ଇଏ ତ ନିଶ୍ଚିତ ରୂପେ ଗଣତନ୍ତ୍ରର ମାନେ ଦୁର୍ଭାଗ୍ୟ ବା ବିଡ଼ମ୍ବନା ବୋଲି ମୁଁ କହିବି। ଏବଂ ତାମିଲନାଡୁରେ ନିଶ୍ଚିତ ରୂପେ ବିଜୟ ଥଲାପତି ବହୁତ ଭଲ କରିଛନ୍ତି। ଗ୍ରୁପ ଅଫ ଜେନଜି ତାଙ୍କୁ ସପୋର୍ଟ କରିଛି। ଗ୍ରୁପ ଅଫ ଜେନଜି ମୋଦିଙ୍କର ଘୃଣାର ରାଜନୀତିକୁ ପ୍ରତ୍ୟାଖ୍ୟାନ କରିଛି ଏବଂ ତାମିଲନାଡୁ ଗୋଟେ ନୂଆ ସୂଚନା ଦେଲା ଯେ ଘୃଣାର ସ୍ଥାନ ଭାରତରେ ନାହିଁ ଏବଂ ଯୋଉ ହିଂସାର ସ୍ଥାନ ଭାରତରେ ନାହିଁ, ତା ସ୍ପଷ୍ଟ ଭାବରେ ତାମିଲନାଡୁବାସୀ, ତାମିଲନାଡୁର ଗ୍ରୁପ ଅଫ ଜେନଜି ସ୍ପଷ୍ଟ ଭାବରେ ସାରା ଭାରତକୁ ଏ ମେସେଜ ଦେଇଛନ୍ତି। ତେଣୁକରି ମୁଁ ଭାବୁଛି ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ମୁଁ ଏକଥା ମଧ୍ୟ କହିବି ଯେ ବିଜୟ ଥଲାପତି ଯୋଉ ଆଶା ବିଶ୍ୱାସ ନେଇକି ଲୋକଙ୍କର ଭୋଟ ଜିତିଛନ୍ତି, ହୃଦୟ ଜିତିଛନ୍ତି।
ସେଇ ଆଶା ଓ ବିଶ୍ୱାସର ସହିତ ଲୋକଙ୍କ ପାଇଁ କାମ କରନ୍ତୁ, ଯୁବକର ମସିହା ହୁଅନ୍ତୁ, ମହିଳାମାନଙ୍କ ପାଇଁ ଭଲ ଭାଇଟେ ହେଇ ଠିଆ ହୁଅନ୍ତୁ ବୋଲି ଆମେ ଆଶା କରୁଛୁ। ନେତା ବିପକ୍ଷ ମଧ୍ୟ ବିଜୟ ଥାଲାପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଆମେ ନିଶ୍ଚୟ ଅଛୁ, କାହିଁକି ନା ଯେଉଁମାନେ କହୁଥିଲେ ଯେମାନେ କଂଗ୍ରେସ ମୁକ୍ତ ଭାରତ କରିବେ, ସେଇଟା ଭୁଲ ପ୍ରମାଣିତ ହେଇଛି। ଆଉ ଆମେ ଦୁଃଖୀ ବି ଅଛୁ ଏଇଥିପାଇଁ କି ସେମାନେ ୱେଷ୍ଟ ବେଙ୍ଗଲ ଆଉ ଆସାମରେ ଯେଉଁଭଳି ଆମେ ରେଜଲ୍ଟ ଏକ୍ସପେକ୍ଟ କରିଥିଲୁ, ସେ ହେଲା ନାହିଁ। ଦେଖନ୍ତୁ, ଭୁଲରୁ ହିଁ ଲୋକ ଶିଖିଥାଏ। ଯାହା ଯୋଉଠି ଆମର ଭୁଲ ରହିଯାଇଛି, ତାକୁ ସୁଧାରିକି ପଞ୍ଚାୟତ ନିର୍ବାଚନରେ ଆମେ ନିଶ୍ଚୟ ଭଲ କରିବୁ ବୋଲି ଆମର ଆଶା ରହିଛି। କଂଗ୍ରେସ ମୁକ୍ତ ଭାରତ କରିବେ ବୋଲି, ସେଇଟା ଭୁଲ ପ୍ରମାଣିତ ହେଇଛି। କେରଳମର ମାନେ ବିଜୟ ଆପଣ ଦେଖିଲା ପରେ ଜାଣିପାରୁଥିବେ। କେରଳମରେ ଯୋଉ ଆମର ଭିକ୍ଟ୍ରି ହେଇଛି, ତା ପାଇଁ ଆଜି ଆମର କଂଗ୍ରେସ ଭବନ ପରିସରରେ ସେଲିବ୍ରେସନ ହଉଥିଲା।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ଓଡ଼ିଶା का भरोसेमंद नाम, मोजो मशरूम और डेयरी प्रोडक्ट्स में।